ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଚଳିତ ବର୍ଷ ଅପ୍ରେଲ 1 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଆମ ମହାନ ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିବା ସହ ଯୁବପିଢ଼ିକୁ ଅବଗତ କରାଇ ଏହାକୁ ଅଧିକ ରୁଦ୍ଧିମନ୍ତ କରିବା ଏହାର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା। ଆଜି ପୂର୍ବାହ୍ନରେ ଓଡ଼ିଆ ପକ୍ଷ ପାଳନର ପଞ୍ଚମ ଦିବସ ଅବସରରେ ଏକ ଐତିହ୍ୟ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଗୁଣ୍ଡିଚା ମନ୍ଦିର ଠାରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ଏହି ଗଣଦୌଡ଼ ଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବେହେରା ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ପତାକା ଦେଖାଇ ଏହି ଗଣଦୌଡ଼ର ଶୁଭାରମ୍ଭ କରିବା ସହ ବଗଲା ଧର୍ମଶାଳାଠାରେ ଯୁବବର୍ଗଙ୍କୁ ସମ୍ବୋଧିତ କରି ଓଡ଼ିଶାର ଐତିହ୍ୟ ପରମ୍ପରା ସମ୍ପର୍କରେ ଜାଣିବାକୁ ପରାମର୍ଶ ଦେଇଥିଲେ। ଆମେ 1936ରେ ଭାଷା ଭିତ୍ତିରେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲେ। 2036କୁ ରାଜ୍ୟ ଗଠନର 100 ବର୍ଷ ପୂରିବ। ଏହାକୁ ସମସ୍ତଙ୍କ ସହଯୋଗରେ ଏହାକୁ ବିକଶିତ କରିବା ବୋଲି ସେ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଖୋ ଖୋ ଖେଳର ମୁଖ୍ୟ କୋଚ୍ ସଞ୍ଜୀବ ଶର୍ମା, ପ୍ରାକ୍ତନ କ୍ରୀଡ଼ା ପ୍ରଶିକ୍ଷକ ଗୋପାଳ ଚନ୍ଦ୍ର ପରିଡ଼ା, ଏନ୍ଏସ୍ଏସ୍ ଅଫିସର ଗୋଲକ ବିହାରୀ ପଲାଇ, କ୍ରୀଡ଼ା ପ୍ରଶିକ୍ଷକ ଚୌଧୁରୀ ପାର୍ଥ ସାରଥୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳରେ ମଧ୍ୟ ଐତିହ୍ୟ ଗଣଦୌଡ଼ ଆଜି ଅନୁଷ୍ଠିତ ହୋଇଥିଲା।
ପଢିବାକୁ ସ୍ଥାନ ନଥିଲା, ଆଜି ଭରପୁର ଅଛି ଓଡ଼ିଶାର ଆଇଟିଆଇ। ଆଇଟିଆଇ କ୍ଷେତ୍ରରେ ଯେମିତି ଆମର ଆମେ ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବାର ସହାୟତା ସୃଷ୍ଟି କରିବା, ଯାହା ବର୍ତ୍ତମାନ ଭାରତ ସରକାର କରୁଛନ୍ତି। ଆମେ ନିଜେ ଚାକିରି ନ କରିକି ଅନ୍ୟମାନଙ୍କୁ ଚାକିରି ଦେବା, ଆମେ ଏମିତି କାମ କରିବା। ଆଜି ପ୍ରତ୍ୟେକ କୋଣ ଅନୁକୋଣ ଆମର କୃଷି, ଶିକ୍ଷା, କାରିଗରୀ ସବୁଥିରେ ପରିପୂର୍ଣ୍ଣ କରିବା। ଆମେ ନିଜକୁ ଛୋଟ ମନେ କରିବା ନାହିଁ। ଆମେ ଅଭିନୟ କରୁନାହିଁ, ଐକାନ୍ତିକ ନିଷ୍ଠା ବାସ୍ତବ। ମୁଁ ଆଜି ଓଡ଼ିଆ କଥା ହିଁ କହୁଛି, ଓଡ଼ିଶାର ଅସ୍ମିତା କଥା କହୁଛି। ଓଡ଼ିଶା ଆମର ସୌନ୍ଦର୍ଯ୍ୟ। ଏ ମା ଆଜି ତୋର ସୁନ୍ଦର ଉଠିଛନ୍ତି, ଜାଗରଣ ଜାଗୃତ ହୋଇଛନ୍ତି। ଏଇ ଓଡ଼ିଶାର ଲୋକମାନେ ଜନମାନବ ଆଜି ନିଜର ପରିଚୟ ସୃଷ୍ଟି କରିଛନ୍ତି। ଏ ମା ସେମାନଙ୍କ ଆଶୀର୍ବାଦ ନିଏ ଆଜି ଏକ ସୁନାର ଓଡ଼ିଶା ଗଠନ କରିବା। ଆଜି ଏ ଯେଉଁ ପିଲାମାନେ ଧାଡ଼ି ଧାଡ଼ି ଯାଉଛନ୍ତି, ହକି ଖେଳିବା, ହକିର କ୍ରୀଡ଼ା, ଆମର ଖୋଖୋର କ୍ରୀଡ଼ା, କବାଡ଼ିର କ୍ରୀଡ଼ା ଏବଂ ଧାଡ଼ି ଧାଡ଼ି ପିଲାମାନେ ଚାଲିଛନ୍ତି। ସେମାନେ ଅଭ୍ୟାସ କରୁଛନ୍ତି କ୍ରୀଡ଼ା ବିଷୟରେ। ଆଜି ସେମାନେ ନିଶ୍ଚୟ ଆମର ସାରା ପୃଥିବୀରେ ନାଁ କରିଛି, ନାଁ ମଧ୍ୟ କରିବ। ଏହା ଆମର ଇଚ୍ଛା, ଏ ସୁନାର ଓଡ଼ିଶା ଗଠନ କରିବାର ଇଚ୍ଛା।
ଜୟ ଜଗନ୍ନାଥ। ମୁଁ ଅନୁରୋଧ କରିବି ଫ୍ଲାଗ ଗୁଡ଼ିକ। ହରି ଭାଇଙ୍କ ଗାଡ଼ିଟା ଆଗରେ ଚାଲୁ। ହରି ଭାଇଙ୍କ ଗାଡ଼ି ଆଗରେ ଯିବ। ଦୁଇ ଦୁଇ।
ପୁରୀ ଜିଲ୍ଲାର ସବୁ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଏହି ଓଡ଼ିଆ ପକ୍ଷ ପାଳନ ନିମିତ୍ତ ଏହି ଗଣଦୌଡ଼ ଆମେ ପ୍ରଚାର ପ୍ରସାର କରିବା, ଏହି କଥା ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇ ଦେବା।
Jogging, jogging, start jogging.
Odisha ଏକ ଭାଷା ନୁହେଁ, ଓଡ଼ିଶା ଏକ ଜାତି ନୁହେଁ।
ଦେଖୁନ, ଆଗରେ ବସିଗଲ।
ଏ ବନ୍ଦ କର।
ଆମର 15 ଦିନ ଧରି ସପ୍ତାହ ଚାଲିଛି ଉତ୍କଳ ଦିବସରେ। ଉତ୍କଳ ଦିବସ ଠାରୁ ଆମର ପଣା ସଂକ୍ରାନ୍ତି ଓଡ଼ିଶାର ନବବର୍ଷ।
ସହିତ ଓଡ଼ିଆ କୁଇଜ୍, ଯେଉଁଟାକି ଆମ ଓଡ଼ିଶା ଉପରେ ଆଧାରିତ, ତାକୁ ମଧ୍ୟ ଆପଣ ପ୍ରାକ୍ଟିସ୍ କରିବେ। ସେଥିରେ ମଧ୍ୟ ସାର୍ଟିଫିକେଟ୍ ଜେନେରେଟ୍ ହେବ, ଯାହା ଆମର ଜିଲ୍ଲାର ପାର୍ଟିସିପେସନଟାକୁ ଷ୍ଟେଟ୍ ଲେବୁଲରେ ଶୋ କରିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସେ ଯେଉଁ ଓଡ଼ିଆପକ୍ଷ.com ୱେବସାଇଟ୍କୁ ଯାଇ ନିଜର ସେଲ୍ଫି ଅପଲୋଡ଼ କରିବେ, ତା ସହିତ ଯେଉଁ କୁଇଜ୍ ଅଛି ସେଟାକୁ ମଧ୍ୟ ଖେଳିବେ ଏବଂ ସେଥିରେ ମଧ୍ୟ ପାର୍ଟିସିପେଟ୍ କଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଜେନେରେଟ୍ ହେବ। ଏତିକି କହିବି।
ଆଜି ଆମର ଯେଉଁ ଓଡ଼ିଆ ପକ୍ଷ ଦିବସ ଅବସରରେ ଆଜି ଯେଉଁ ଆମର ଐତିହ୍ୟ ଗଣଦୌଡ଼ରେ ଏଠି ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥି ତଥା ସମ୍ମୁଖରେ ଥିବା ସବୁ କଲେଜ ସ୍କୁଲରୁ ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ତଥା ଅଭିନନ୍ଦନ ଜଣାଉଛି। ଆଉ ଆମର ଯାହା ଡିଷ୍ଟ୍ରିକ୍ଟ କଲଚର ଅଫିସର କହିଲେ, ଆପଣମାନେ ବି ମଧ୍ୟ ସମସ୍ତେ ମିଡ଼ିଆରେ, ଆଜି ସୋସିଆଲ ମିଡ଼ିଆ ହଉ କିମ୍ବା ନ୍ୟୁଜ୍ ପେପର, ଟିଭିରେ ସମସ୍ତେ ଜାଣୁଥିବେ।
ପାରିବା, କାରଣ ଆମେ 1 ତାରିଖଠୁ ଏ କାର୍ଯ୍ୟକ୍ରମ ଯାହା ଓଡ଼ିଶା ଦିବସ ପାଳନ ଅବସରରୁ ଆରମ୍ଭ ହୋଇଛି ଏବଂ ଯେଉଁ ପଣା ସଂକ୍ରାନ୍ତି ଆମର ଓଡ଼ିଆ ପର୍ବ ଯେଉଁଟା କୁହାଯାଏ, ଆମର ଯେଉଁଟା ବିଷୁବ ସଂକ୍ରାନ୍ତି, ଯାହା ଆମ ଓଡ଼ିଶାର ଗୋଟେ ଗର୍ବ ଗୌରବର ଦିବସ, ଏ ପଣା ସଂକ୍ରାନ୍ତିରେ ଏହାର ପରିସମାପ୍ତି ହେବ। ତେଣୁ ଆମେ ୟାକୁ ସୁନ୍ଦର ଭାବରେ ଆମର ନିଜର ମାତୃଭାଷାର ଏ କାର୍ଯ୍ୟକ୍ରମ, ମାତୃଭୂମିର ଏ କାର୍ଯ୍ୟକ୍ରମ, ଆମେ ଯେହେତୁ ଭାଷା ଭିତରେ ଗୋଟିଏ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲେ, ତାହାର ଯେମିତି ଐତିହ୍ୟ, ପରମ୍ପରା ଓ ସଂସ୍କୃତି ବଜାୟ ରଖିବା, ସେଥିପାଇଁ ଏ ପ୍ରୟାସ। ତେଣୁ ଆମେ ସମସ୍ତେ ଏଇଟା କ୍ରୀଡ଼ା ଓ ଯୁବ ସେବା ବ୍ୟାପାର ପକ୍ଷରୁ ବିଭାଗ ତରଫରୁ କରାଯାଉଛି, ଯାହା ଏଇଠାରୁ ଯିବ ଗୁଣ୍ଡିଚା ଏ କାର୍ଯ୍ୟକ୍ରମକୁ ହେଉଛି। ତେଣୁ ଆମେ ଆଶା କରିବା ଇଏ କାର୍ଯ୍ୟକ୍ରମ ଆମେ ସମସ୍ତଙ୍କର ସହଯୋଗ ନେଇକରି କରିବା ଏବଂ ସଫଳ କରିବା। ଧନ୍ୟବାଦ।
ଐତିହ୍ୟ ଗଣଦୌଡ଼ରେ ଆମେ ତାଙ୍କଠାରୁ ଏହି ଓଡ଼ିଆ ପକ୍ଷ ଦିବସର ମହତ୍ଵ ଜାଣିବା, ଶିକ୍ଷା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବିଷୟରେ ନିହାତି ଜାଣିବା ଦରକାର। ଆପଣମାନେ ଜାଣିଥିବେ, ଏହି ଓଡ଼ିଆ ପକ୍ଷ ଏପ୍ରିଲ 1ରୁ 14 ମଧ୍ୟରେ ପାଳିତ ହେଉଛି। ତା ଭିତରେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ରହୁଛି, ଯେଉଁଟାକି ରାଜ୍ୟ ସରକାର ସ୍ଥିର କରିଛନ୍ତି। ଗଣଦୌଡ଼, ପଦଯାତ୍ରା।
ଓଡ଼ିଆପକ୍ଷ.com ଆପଣ ଗୁଗଲରେ ମାରିଦେଲେ ଓଡ଼ିଆପକ୍ଷ.com ଆସିବ। ସେଥିରେ ଆପଣଙ୍କର ସେଲ୍ଫି, ଆଜିର ଯେଉଁ ଐତିହ୍ୟ ଗଣଦୌଡ଼ରେ ଆପଣ।
ବନ୍ଦେ ବନ୍ଦେ। ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ତେଣୁ ନିଜେ ଆମେ ପାର୍ଟିସିପେଟ୍ ହେବା, ଆମର ଜାତିର ସଂସ୍କୃତି କଳାକୁ ନିଶ୍ଚିନ୍ତ ଆଗକୁ ନେବା। ଏହି ଉପଲକ୍ଷେ ଆମର ମୁଖ୍ୟ ଅତିଥି ଆଜି ଅନୁରୋଧ କରିବି। ତା ପୂର୍ବରୁ ଯାହାର ଯେଉଁ ବିଭାଗର କାର୍ଯ୍ୟକ୍ରମ, ମୁଖ୍ୟ ବିଭାଗ ହେଉଛି କଲଚର ଡିପାର୍ଟମେଣ୍ଟ, ମୁଁ ଟିକେ ଆମର ହେମନ୍ତ ସାର୍ଙ୍କୁ ଅନୁରୋଧ କରିବି, ସେ ଦୁଇ ଶବ୍ଦ କହି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଞ୍ଚାସୀନ ସମ୍ମାନନୀୟ ଅତିରିକ୍ତ ଜିଲ୍ଲାପାଳ ପୁରୀ ସନ୍ତୋଷ ସାର୍, ଚନ୍ଦନ ସାର୍ ଏବଂ ଗୋପାଳ ସାର୍ ଏବଂ ସମସ୍ତ ଉପସ୍ଥିତ ମାନେ, ଯେଉଁମାନେ ଆମର ଐତିହ୍ୟ ଗଣଦୌଡ଼ରେ ଆଜି ସାମିଲ ହେଇଛନ୍ତି, ବିଭିନ୍ନ ଅନୁଷ୍ଠାନରୁ ମିଡ଼ିଆ ପର୍ସନ, ସମସ୍ତଙ୍କୁ ଆଜିର ଏପ୍ରିଲ 1 ଓଡ଼ିଶା ଦିବସ ଠାରୁ ଆରମ୍ଭ ହୋଇ ପଣା ସଂକ୍ରାନ୍ତି।
ଟିଫିନ କରିସାରିଲା ପରେ ସେମାନେ ଡଷ୍ଟବିନରେ ତାଙ୍କର
ଆଜ୍ଞା, ଆଜି ଯେଉଁ ଓଡ଼ିଆ ପକ୍ଷ ପାଳନ କରାଯିବା ନିମନ୍ତେ ଏକ ସୁନ୍ଦର ପ୍ରତି ଯେଉଁ ଆପଣ ପଦଯାତ୍ରା କରାଗଲା, ୟା ପରେ କ'ଣ କହିବେ?
ଓଡ଼ିଆ ଅସ୍ମିତାର ପରିଚୟ ଦେବା ପାଇଁ ଓଡ଼ିଆ ପକ୍ଷ ପାଳନ କରାଯାଉଛି। କାରଣ ଆମେ ସାର୍ କହିଲା ଭଳି ଯେ 1926 ମସିହାରୁ ଆଜିକା ଦିନରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା ଏବଂ ସେଇ ଦିନଠାରୁ ଆମେ ଭାଷାଭିତ୍ତିକ ରାଜ୍ୟ ଭାବରେ ଆମେ ଆମ ଗର୍ବ ଏବଂ ଆମ ଭାବନାକୁ ପରିପ୍ରକାଶ କରିବା ପାଇଁ ଓଡ଼ିଆ ପକ୍ଷ ପାଳନ କରାଯାଉଛି।
ତ ଆସନ୍ତା ଯେଉଁ ପଣା ସଂକ୍ରାନ୍ତି, ଆମ ଓଡ଼ିଆ ନବବର୍ଷ କିଭଳି ପାଳନ କରାଯିବ?
ପ୍ରକୃତରେ ଦେଖିଲେ ଆମର ପଣା ସଂକ୍ରାନ୍ତି ଠାରୁ ଆମର ଓଡ଼ିଆ ନବବର୍ଷ ହିଁ ପାଳନ କରାଯାଏ। ଓଡ଼ିଆ ନବବର୍ଷ ଆରମ୍ଭ ହୁଏ ଏବଂ ସେଇଦିନ ଠାରୁ କରିବା ପାଇଁ ଏ ପ୍ରସ୍ତୁତି ପଥ ଚାଲିଛି।
ଚନ୍ଦନ କୁମାର ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ପୁରୀ।
ଆଜ୍ଞା, ଆଜି ଯେଉଁ ଓଡ଼ିଆ ପକ୍ଷ ନେଇ ଗୋଟେ ପଦଯାତ୍ରା କରାଯାଇଥିଲା, କ'ଣ କହିବେ ତାପରେ?
ଆକ୍ଚୁଆଲି ରାଜ୍ୟ ସରକାରଙ୍କର ଯେଉଁ ପାଳନ ହେଉଛି ଓଡ଼ିଆ ପକ୍ଷ ଦିବସ, ତା ଭିତରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଏପ୍ରିଲ 1 ଠାରୁ, ଉତ୍କଳ ଦିବସ ଠାରୁ ଏପ୍ରିଲ 14 ପର୍ଯ୍ୟନ୍ତ। ତାରି ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ଆଜି ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ଥିଲା ଗୋଟେ ଐତିହ୍ୟ ଗଣଦୌଡ଼, ଯେଉଁଟାକି ପୁରୀ ଜିଲ୍ଲା ପ୍ରଶାସନ ଏବଂ ଆମର ରାଜ୍ୟ ସରକାରଙ୍କ ସହଯୋଗରେ ଆମେ ଆଜି ଐତିହ୍ୟ ଜାଗା ଯେଉଁଟା ଗୁଣ୍ଡିଚା ମନ୍ଦିର ଠାରୁ ଏହି ଗଣଦୌଡ଼ଟି ଷ୍ଟାର୍ଟ କରି ଆମେ ବଗଲା ହେରିଟେଜ୍ ଧର୍ମଶାଳା ପର୍ଯ୍ୟନ୍ତ ପହଞ୍ଚିଥିଲୁ। ପାଖାପାଖି 700ରୁ 1000 ପିଲାଙ୍କର ଯୋଗଦାନରେ ଅତି ଉଚ୍ଚକୋଟୀର, ଅତି ସୁନ୍ଦରମୟ ହୋଇଥିଲା ଆମର ଏଇ ଗଣଦୌଡ଼। ତେଣୁ ସମସ୍ତ ବର୍ଗର ପିଲାମାନଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ, କାରଣ ଓଡ଼ିଆ ଆମର ଜାତି, ଓଡ଼ିଶା ଆମର ମାଟି। କିଭଳି ଭାବରେ ଆମର ଓଡ଼ିଶାର ଜାତିର ଏବଂ ମାଟିର ସମ୍ମାନ ଆଗକୁ ବଢ଼େଇବା, ଗୌରବ ଆଗକୁ ବଢ଼େଇବା, ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କର ସହଯୋଗ ରହିବା ଦରକାର। ଏବଂ ସବୁ ଜିନିଷ ଉପରେ, ସବୁ ଦିନର ପ୍ରୋଗ୍ରାମ ଉପରେ ଆମେ ଯେତେ ପାର୍ଟିସିପେଟ୍ କରିବା, ଆମ ଓଡ଼ିଆ ଜାତି, ଓଡ଼ିଆ ଗର୍ବ ଆଗକୁ ବଢ଼ିବ।
ଯେହେତୁ ଓଡ଼ିଆ ପକ୍ଷ ପାଳନ କରାଯାଉଛି, ଆସନ୍ତା ପଣା ସଂକ୍ରାନ୍ତି ହେଉଛି ଆମ ଓଡ଼ିଆର ନବବର୍ଷ, କିଭଳି ପାଳନ କରାଯିବ?
ନିଶ୍ଚିତ ଭାବରେ ଆମର ବହୁତ ଧୁମଧାମରେ ଆୟୋଜନ ଅଛି, ଆମେ ନିଶ୍ଚିତ ପାଳନ କରିବୁ। ସେଥିରେ ସବୁ ବର୍ଗର ପିଲାମାନେ ଇନଭଲ୍ଭ ହେବେ। ସ୍କୁଲ, କଲେଜ, SHG organisation ସମସ୍ତଙ୍କୁ ଇନଭଲ୍ଭ କରିକି ଆମେ ନିଶ୍ଚିତ ଭାବରେ ବହୁତ ଭଲ ଭାବରେ କରିବୁ, କାରଣ ଓଡ଼ିଆ ଜାତି ମାଟିର ସମ୍ମାନ ଆଗକୁ ଯେମିତି ବହୁତ ବଢ଼ିବ, ସାରା ବିଶ୍ୱରେ ହେବ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମୋର ଆଶା ଏବଂ କାମନା। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।